କିଏ କହୁଥାଇପାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି, ଆଉ କିଏ କହୁଥାଇପାରେ ନବୀନ ଶାସନରେ ଦୁର୍ନୀତି ବଢ଼ି ଚାଲିଛି। ହେଲେ ଏସବୁ ଭିତରେ ବି ନବୀନଙ୍କ 23 ବର୍ଷର ଶାସନରେ ବିଜେଡ଼ିର କିଛି କ୍ଷତି କରିପାରିନାହାନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ହେଲେ ଆପଣମାନେ ଭାବୁଥିବେ ଏସବୁ କେମିତି ସମ୍ଭବ ହେଉଛି। ହେଲେ ରାଜନୀତି ଗଣିତରେ ନବୀନ ଓ ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କିନ୍ତୁ ମାହିର ଅଛନ୍ତି। ବିଜୟ ସ୍ଥିତି ଜାହିର କରିବା ପାଇଁ କେଉଁ ସମୟରେ କେଉଁ ଅସ୍ତ୍ର ପ୍ରୟୋଗ କରାଯିବ, ସେ କୌଶଳରେ ବେଶ୍ ପାରଙ୍ଗମ ନବୀନ ଓ ବବି। ଏଥିପାଇଁ ପଦ୍ମପୁର ଉପନିର୍ବାଚନ ସମୟରେ ବିଜେଡ଼ିର ରଣନୀତି ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ବିଜେଡ଼ିର ବିଜୟ ପାଇଁ କଂଗ୍ରେସ ସହିତ ଡିଲ୍ କଥା ବିଜେପି ନେତା ଜୟନାରାୟଣ ମିଶ୍ର ଉଠାଇଥିଲେ। ହୁଏତ ଏ ଅଭିଯୋଗକୁ କଂଗ୍ରେସ ଅଧ୍ୟକ୍ଷ ଖଣ୍ଡନ କରିଛନ୍ତି। ସେ ଯାହା ବି ହେଉ, କେନ୍ଦ୍ର ସହିତ ସମଦୂରତାର କଥା କହି ଭିତିରିଆ ଡିଲ୍ ହେଉ କି ରାଜ୍ୟରେ କଂଗ୍ରେସ ନେତାଙ୍କ ଡିଲ୍ କଥା ହେଉ, ଏସବୁ ପ୍ରସଙ୍ଗରେ ନବୀନ ଓ ବବିଙ୍କ ମ୍ୟାନେଜମେଣ୍ଟ କରିବାର ଫଣ୍ଡା ବିରୋଧୀଙ୍କୁ ଦୁର୍ବଳ କରିଛି। ହେଲେ ନବୀନଙ୍କ ଶାସନ କାଳରେ କିନ୍ତୁ ଅନେକ ଆବାସଠୁ ଆରମ୍ଭ କରି ଖଣି ଦୁର୍ନୀତି କରିଥିଲେ ମଧ୍ୟ ନବୀନଙ୍କ ଭାବମୂର୍ତ୍ତିର କିଛି କ୍ଷତି କରିପାରିନାହିଁ, ବରଂ ତାଙ୍କ କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ବ୍ୟୁରୋ ନ୍ୟୁଜ୍, ନ୍ୟୁ ଓଡ଼ିଶା।